ଆମ ଭାରତରେ ଆପଣଙ୍କୁ ଏମିତି ବହୁତ ମନ୍ଦିର ଦେଖିବା ଲାଗି ମିଳିବ, ଯେଉଁ ମନ୍ଦିର ତାହାର ପୌରାଣିକ କଥା ଏବଂ ଧାର୍ମିକ ମାନ୍ୟତା ଲାଗି ପ୍ରସିଦ୍ଧ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଏମିତି ପାର୍କ ବିଷୟରେ ଜାଣିବା, ଯାହା ଆମ ହିନ୍ଦୁ ଧର୍ମର ମହାନ ଇତିହାସକୁ ବର୍ଣ୍ଣନା କରୁଛି। ତା ସହିତ ରାମାୟଣ, ମହାଭାରତରେ ଘଟିଥିବା ଘଟଣା ସବୁ ଏଠି ମୂର୍ତ୍ତି ମାଧ୍ୟମରେ ଦେଖାଯାଇଛି। ଆଜିର ଏହି ଭିଡ଼ିଓରେ ଆପଣଙ୍କର ଗୋଟିଏ ସେକେଣ୍ଡ ବି ନଷ୍ଟ ହେବ ନାହିଁ, ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଏହି ପୁରା ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଅତି ସୁନ୍ଦର ପାର୍କଟି ହାଇଦ୍ରାବାଦରେ ରହିଛି। ଏହି ପାର୍କର ନାଁ ସୁରେନ୍ଦ୍ରପୁରୀ ମାଇଥୋଲୋଜି ଥିମ୍ ପାର୍କ। ଏହି ପାର୍କରେ ଆପଣ ପ୍ରବେଶ କଲାବେଳେ ଆପଣଙ୍କୁ ଏମିତି ଲାଗିବ ଯେ ଯେମିତି ସ୍ୱର୍ଗରେ ପ୍ରବେଶ କରୁଛନ୍ତି। ଏହି ଏଣ୍ଟ୍ରି ଗେଟ୍ ଦେଇ ପ୍ରବେଶ କଲେ ଆପଣ ପ୍ରଥମେ ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ଏହି ପାର୍କ ଭିତରେ ଆପଣ ସବୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ଏହି ସୁରେନ୍ଦ୍ରପୁରୀ ପାର୍କ 17 ଏକର ଏରିଆରେ ବିସ୍ତୃତ ରହିଛି। ଏହି ପାର୍କ ଭିତରେ ଆମ ଭାରତର 100ଟି ମନ୍ଦିର ରହିଛି। ଏହି ପାର୍କ ଭିତରେ ଆପଣଙ୍କୁ ରାମାୟଣ, ମହାଭାରତ ଏବଂ ବହୁତ ପୁରାଣ ଗ୍ରନ୍ଥରେ ଘଟିଥିବା ପୌରାଣିକ ଘଟଣା ସବୁ ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ଏହା ଭିତରେ କରାଯାଇଥିବା ଶିଳ୍ପକଳା ଅତି ଚମତ୍କାର। ଏହି ପାର୍କ ଭିତରେ ଆପଣଙ୍କୁ ଗୋଟିଏ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆସିବ। ଏହି ପାର୍କ ଆମ ଭାରତର ଅଦ୍ଭୁତୀୟ ଶିଳ୍ପକଳାକୁ ଦର୍ଶାଇଥାଏ। ଏହି ପାର୍କ ଭିତରେ ନବଗ୍ରହ ମାନଙ୍କର ନଅଟି ଅଲଗା ଅଲଗା ମନ୍ଦିର ରହିଛି। ତା ଛଡ଼ା ଏଠାରେ ପୁରା ମିଲ୍କି we ଗ୍ୟାଲେକ୍ସିକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗ ଉପରେ ଠିଆ ହୋଇଥିବା ମୂର୍ତ୍ତି ଏଭଳି ଡିଜାଇନ୍ କରାଯାଇଛି ଯେ ଆପଣଙ୍କୁ ଲାଗିବ ଯେମିତି ଆପଣ ଆକାଶ ତଳେ ଠିଆ ହୋଇ ଭଗବାନଙ୍କର ଦର୍ଶନ କରୁଛନ୍ତି। ଏହି ପାର୍କ ଭିତରେ 300ରୁ ଅଧିକା ଦେବାଦେବୀଙ୍କର ମୂର୍ତ୍ତି ରହିଛି ଏବଂ ପ୍ରତ୍ୟେକ ମୂର୍ତ୍ତି ଦେଖିବା ଲାଗି ଅତି ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଏହି ପାର୍କରେ ଶିଳ୍ପକଳା ସହିତ ବାସ୍ତୁକଳା, ସଂସ୍କୃତି ଏବଂ ପୌରାଣିକ କଥାକୁ ଜୀବନ୍ତ ରୂପ ଦିଆଯାଇଛି। ଆପଣମାନେ ଥରେ ଏହା ଭିତର ଦୃଶ୍ୟ ଦେଖିଲା ପରେ ସାରା ଜୀବନ ଭୁଲି ପାରିବେ ନାହିଁ। ଆଉ ଟିକେ ଭିତରକୁ ଗଲେ ଆପଣ ଦେଖିବାକୁ ପାଇବେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୋଟାଏ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତ ଉଠାଇଥିବାର। ଗୋପୀମାନେ ଗାଧଉଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବସ୍ତ୍ର ସବୁ ନେଇ ଗଛ ଉପରେ ବସିଥିବାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ତିଆରି କରାଯାଇଛି। ଏହି ପାର୍କ ଭିତରେ ଯମପୁରର ଦୃଶ୍ୟ ବି ରହିଛି। ଯମପୁରରେ ମିଳୁଥିବା ଭୟଙ୍କର ଦଣ୍ଡ ବିଷୟରେ ଏହି ପାର୍କରେ ମୂର୍ତ୍ତି ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କେଉଁ ଦୋଷ ପାଇଁ କେଉଁ ଦଣ୍ଡ ମିଳେ, ଏଠି ପୁରା ଯମପୁରର ଅନୁଭବ ହେବ ଆପଣଙ୍କୁ। ବଞ୍ଚିଥିବା ଅବସ୍ଥାରେ ଯମପୁର ଦେଖିବାକୁ ଚାହୁଁଛନ୍ତି ତ ଏହି ପାର୍କକୁ ନିଶ୍ଚିନ୍ତ ଯିବେ। ଯଦି ଆପଣ କେଦାରନାଥ ମନ୍ଦିର ଯାଇପାରିନାହାନ୍ତି, ତାହେଲେ ଏହି ପାର୍କ ଭିତରେ କେଦାରନାଥ ମନ୍ଦିର ବି ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାଯାଇଛି। ଆପଣ ଥରେ ଏହି ପାର୍କ ଭିତରୁ ଏଣ୍ଟ୍ରି କଲା ପରେ ବାହାରକୁ ଆସିବାକୁ ଟୋଟାଲ ଇଚ୍ଛା ହିଁ ହେବନି। ମାତ୍ର 350 ଟଙ୍କାରେ ଆପଣ ପୁରା ବ୍ରହ୍ମାଣ୍ଡ ବୁଲି ଆସିବେ। ଏହା ଭିତରେ ଦେବଦେବ ମହାଦେବଙ୍କର ଅତି ସୁନ୍ଦର ମୂର୍ତ୍ତି ସହିତ ଭଗବାନ ବିଷ୍ଣୁଙ୍କର 32 ଫୁଟ ଉଚ୍ଚା ମୂର୍ତ୍ତି ରହିଛି। ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପକୁ ଦର୍ଶାଉଛି। ଆପଣଙ୍କୁ ଗୋଟିଏ ଦିନରେ ଏହି 17 ଏକରରେ ଥିବା ସୁରେନ୍ଦ୍ରପୁରୀ ପାର୍କକୁ ଟୋଟାଲ ବୁଲିବା କଷ୍ଟ ହୋଇଯିବ। ଏହି ପାର୍କ ଭିତରେ ଏଭଳି ଶିଳ୍ପକଳା କରାଯାଇଛି, ଯାହା ଆପଣଙ୍କର କଳ୍ପନା ବାହାରେ। ଏହି ପାର୍କ ଭିତରେ ପଶିଲା ପରେ ମନରେ ଆଧ୍ୟାତ୍ମିକ ଫିଲିଂ ଆସିଥାଏ। ପୁରାଣ ବିଷୟରେ ରୁଚି ରଖୁଥିବା ଲୋକମାନଙ୍କ ଲାଗି ଏହି ଥିମ୍ ପାର୍କ ବହୁତ ବଢ଼ିଆ ଜାଗା। 3 କିଲୋମିଟରରେ ବିସ୍ତୃତ ଏହି ଥିମ୍ ପାର୍କକୁ ପୌରାଣିକ ଜାଗୃତା କେନ୍ଦ୍ର ନାମରେ ଜଣାଯାଇଥାଏ। ଏହି ପାର୍କକୁ କୁଣ୍ଡା ସତ୍ୟନାରାୟଣ ତାଙ୍କ ପୁଅ ସୁରେନ୍ଦ୍ରଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ସେଥିଲାଗି ଏହି ପାର୍କର ନାମ ସୁରେନ୍ଦ୍ରପୁରୀ ମାଇଥୋଲୋଜି ଥିମ୍ ପାର୍କ ରଖାଯାଇଛି। ଏହି ପାର୍କରେ ଆପଣଙ୍କୁ ସବୁ ମହତ୍ତ୍ୱପୂର୍ଣ୍ଣ ପୌରାଣିକ ଘଟଣା ସହିତ ମନ୍ଦିର, ରାମାୟଣ, ମହାଭାରତ ଏବଂ ବିଷ୍ଣୁ ଲୋକର ସାତଟି ଦ୍ୱାର ସହିତ ଗୋଟିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦର୍ଶାଯାଇଛି, ଯାହା ବହୁତ ୟୁନିକ୍ ଲେଭଲର ତିଆରି ହୋଇଛି। ଏହି ପାର୍କର ଏଣ୍ଟ୍ରି ଫିସ୍ 350 ଟଙ୍କା ଏବଂ ଆପଣ ଯଦି ଭିତରକୁ ମୋବାଇଲ ନେଇକି ଯିବେ, ସେଥିଲାଗି 100 ଟଙ୍କା ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏହି ମନ୍ଦିରରେ ବୁଲିବା ଲାଗି ଟିକେଟ୍ କାଉଣ୍ଟରରେ ଫ୍ରିରେ ଛତା ପ୍ରୋଭାଇଡ଼ କରାଯାଏ। ଯଦି କେବେ ଆପଣଙ୍କୁ ସମୟ ମିଳିବ, ଥରେ ଯାଇକି ଏ ପାର୍କରେ ନିଶ୍ଚିନ୍ତ ବୁଲି ଆସିବେ। ତାହା ସହ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।